ନମସ୍କାର ଦର୍ଶକ ବନ୍ଧୁ, ଆଜିର ଡକ୍ଟର ଟକ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ଆପଣଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଟକ୍। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶୀତର ଆଗମନ ହୋଇଛି। ଭିନ୍ନ ଋତୁରେ ଭିନ୍ନ ଭିନ୍ନ ରୋଗ ଦେଖିବାକୁ ମିଳିଥାଏ। ଯଦିଓ ରୋଗ କୌଣସି ଋତୁ ଦେଖି ଆସିନଥାଏ, ତେବେ ଶୀତଦିନିଆ ରୋଗଗୁଡ଼ିକ ବିଷୟରେ ଆପଣ ଜାଣିଛନ୍ତି କି? ଦର୍ଶକ ବନ୍ଧୁ, ଶୀତ ଋତୁରେ ମଧ୍ୟ କିଛି ରୋଗ ଦେଖିବାକୁ ମିଳିଥାଏ। ଏହି ସମୟରେ ସାଧାରଣ ଥଣ୍ଡା, କାଶ, bronchiolitis, pneumonia, pharyngitis, tonsillitis, asthma, ଲହରା କାଶ, ଇନଫ୍ଲୁଏଞ୍ଜା, ଭାଇରାଲ ଡାଇରିଆ ଏବଂ ଚର୍ମ ରୋଗ ଇତ୍ୟାଦି ହେବାର ଆଶଙ୍କା ରହିଥାଏ। ତ୍ୱଚା ରୁକ୍ଷ ହୋଇଯିବା, ରକ୍ତ ବୋହିବା, ସଂକ୍ରମଣ ଆଦି ବହୁତ କିଛି ହୋଇଥାଏ। ମଇଶ୍ଚରାଇଜିଂ ସାବୁନ କିମ୍ବା କ୍ରିମ୍ ବ୍ୟବହାର କରି ଏହି ସମସ୍ୟାକୁ ଦୂରେଇ ଦିଆଯାଇପାରିବ। ଆପଣ ଘରୋଇ ଉପାୟରେ ବି ନଡ଼ିଆ ତେଲକୁ ବ୍ୟବହାର କରିପାରିବେ। ତେବେ ଶୀତ ଦିନରେ ଗଣ୍ଠି ବିନ୍ଧା ମଧ୍ୟ ହୋଇଥାଏ। ଏହି ସମସ୍ୟା ଦୂର କରିବା ପାଇଁ ପ୍ରଚୁର ବ୍ୟାୟାମ କରିବା ମଧ୍ୟ ଆବଶ୍ୟକତା ରହିଛି। ତେବେ ଚାଲନ୍ତୁ ଜାଣିବା ମୁଖ୍ୟତଃ ଶୀତ ଦିନେ କେଉଁ ସବୁ ରୋଗ ହୋଇଥାଏ ଏବଂ ଏହାର ପ୍ରତିକାର କେମିତି କରିବା। ଆଜି ପରାମର୍ଶ ଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ପଣ୍ଡା ସାର୍। ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ।
ନମସ୍କାର।
ଆଜ୍ଞା ସାର୍, ଶୀତ ଦିନ ଆସିଗଲାଣି ବର୍ତ୍ତମାନ, ଆଉ ଶୀତ ଦିନେ ଆମେ ଜାଣିଥାଉ ସାଧାରଣତଃ ବିଭିନ୍ନ ଥଣ୍ଡା, କାଶ, ଛିଙ୍କ ଏମିତି ସବୁ ରୋଗ ହେଇଥାଏ। ତେବେ ସାର୍, ଶୀତ ଦିନେ କେମିତି କ'ଣ ରୋଗ ସବୁ କ'ଣ ହେଇଥାଏ ଆଉ ତାର ପ୍ରତିକ୍ରିୟା କେମିତି କ'ଣ ଆମେ ଜାଣିବା ପାଇଁ ଚାହିଁବା?
ଦେଖନ୍ତୁ, ଅନ୍ୟ ଋତୁ ଅପେକ୍ଷା ଶୀତ ଋତୁ
ଋତୁରେ ବାୟୁମଣ୍ଡଳ ଅଧିକ ପ୍ରଦୂଷଣ ଯୁକ୍ତ ରହେ। ତା କାରଣ ହଉଛି ବାୟୁମଣ୍ଡଳର ତଳ ସ୍ତରକୁ ଧୂଳିକଣା ଗୁଡିକ ଖସି ଆସନ୍ତି। ତେଣୁ ଆପଣଙ୍କର ଅନେକ ଗୁଡ଼ିଏ ଶୀତ ଆପଣଙ୍କର ବାୟୁମଣ୍ଡଳ ଦୂଷିତ ହବା ସହ ଶୁଷ୍କ ମଧ୍ୟ ହୋଇଉଠେ। ତେଣୁ ଶୀତ ଦିନରେ କେତୋଟି ଛୋଟିଆ ଛୋଟିଆ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ, ଯୋଉଟା ଆପଣ କହୁଛନ୍ତି। ଶୀତ ଦିନରେ ମୁଖ୍ୟ କହିବାକୁ ଗଲେ ଥଣ୍ଡା, ଜ୍ୱର, କାଶ କଥା ଆସିବ, ଆଉ ଆପଣଙ୍କର ଏଲାର୍ଜି କଥା ଆସିବ। ଡଷ୍ଟ ଏଲାର୍ଜି ଯୋଉମାନଙ୍କର, ସେମାନେ ବିଶେଷ ସତର୍କ ଆଉ ମାନେ ନିଜକୁ ସଚେତନ କରିକି ରଖିବା ଦରକାର। କାରଣ ଶୀତ ଦିନେ ଡଷ୍ଟ ଏଲାର୍ଜିଟା ଅଧିକ ହୋଇ ଉଠେ, କାହିଁକିନା ବାୟୁମଣ୍ଡଳ ଯେହେତୁ ଧୂଳିକଣାମୟ ଅଧିକ ଥାଏ, ତେଣୁ ଡଷ୍ଟ ଏଲାର୍ଜି ହୁଏ। ଡଷ୍ଟ ଏଲାର୍ଜିର ଲକ୍ଷଣ ଗୁଡିକ ଯେମିତି ନାକର ଆଖିରୁ କଞ୍ଚା ପାଣି ବାହାରିବା, ଆଖି ଲାଲ ପଡିଯିବା, ଆପଣଙ୍କର ଦେହ ହାତ ଲାଲ ଲାଲ ହେଇକି ଫଳିଯିବା, ଛିଙ୍କ ହେବା, ନାକ ସଲସଲ ହବା, ଏଇଭଳି ଲକ୍ଷଣ ଗୁଡିକ ଡଷ୍ଟ ଏଲାର୍ଜିରେ ଦେଖାଦିଏ, ଯୋଉଟା କି ଡଷ୍ଟ ଏଲାର୍ଜିଟା ସାଧାରଣତଃ ଶୀତ ଋତୁରେ ଅଧିକା ଦେଖାଦେଇଥାଏ। ତାପରେ ଥଣ୍ଡା, ଜ୍ୱର, କାଶ, ଏଇଟା ଗୋଟେ ଶୀତ ଦିନର ପ୍ରାଥମିକ ଅବସ୍ଥାରେ ପ୍ରାୟ ଅଧିକାଂଶ ଲୋକଙ୍କୁ ହେଇଥାଏ। କାରଣ ଯେହେତୁ ଋତୁର ପରିବର୍ତ୍ତନ ସହିତ ଆପଣଙ୍କର ପ୍ରକୃତିର ପରିବର୍ତ୍ତନ ଯୋଗୁଁ ଆମର ଶରୀରରେ ଯେହେତୁ ତାକୁ ଆଡଜଷ୍ଟ କରିବାକୁ ଟାଇମ ଲାଗେ, ତେଣୁ ସାଧାରଣତଃ ଥଣ୍ଡା ହବାର ସମ୍ଭାବନା ଅଧିକ ଥାଏ। ଥଣ୍ଡା ସେଇମାନଙ୍କୁ ଅଧିକ ଥର ହୁଏ। କେତେକ ରୋଗୀଙ୍କୁ, କେତେକ ଲୋକଙ୍କ ପାଖରେ ଦେଖୁଥିବେ ବାରମ୍ବାର ଥଣ୍ଡା ହୁଏ। ତାର କାରଣ ହଉଛି ଯୋଉମାନଙ୍କର ଇମ୍ୟୁନିଟି କମ ବା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ବା ଦୁର୍ବଳ, ସେମାନଙ୍କ ଠାରେ ବାରମ୍ବାର ଥଣ୍ଡା ହୋଇଥାଏ। ଆପଣ ଗୋଟେ କଥା କହି ରଖୁଛି, ଯୋଉମାନଙ୍କର ଥଣ୍ଡା ଏକ ସାଧାରଣ ସମସ୍ୟା ହେଇପାରେ, ମାତ୍ର ଥଣ୍ଡା ଯଦି ବାରମ୍ବାର ଜଣକୁ ହୁଏ, ତାହେଲେ ତାର ରୋଗ ପ୍ରତିରୋଧକ ଶକ୍ତି କମିଯିବାର ଅନେକ ସମ୍ଭାବନା ଥାଏ।
ସାର୍, ଏଇ ଯେଉଁ ଆପଣ ଥଣ୍ଡା କଥା କହୁଛନ୍ତି, ଥଣ୍ଡା, ଛିଙ୍କ, ଏଇ ଯେଉଁ ନାକରୁ ପାଣି ବାହାରିବା, ଏମିତି ଲକ୍ଷଣ ଶୀତର ଆରମ୍ଭରେ ଦେଖିବାକୁ ମିଳିଥାଏ। ତେବେ ଏହାକୁ ଆମେ କ'ଣ କହିବା ସାର୍? ମାନେ କୌଣସି ଏ ଶୀତ ଦିନ ପାଇଁ ଏ ଲକ୍ଷଣ ଆମେ କହିପାରିବା ନା ଗୋଟିଏ ଥଣ୍ଡା ରୋଗ, ମାନେ ଯେମିତି ଜ୍ୱର ହେଲା ଭଳିଆ ଲାଗୁଛି, ଶରୀର ବିନ୍ଧା ମଧ୍ୟ ହୋଇଥାଏ, ଏମିତି ଲକ୍ଷଣ ବି ଦେଖିବାକୁ ମିଳିଥାଏ ବର୍ତ୍ତମାନ?
ହଁ, ଏମିତି ବି ଦେଖାଯାଏ। ଶୀତ ଋତୁରେ ଆପଣଙ୍କର ଭୂତାଣୁ ମାନେ ସାଧାରଣତଃ ସେମାନଙ୍କର ବଂଶ ବୃଦ୍ଧି କରିଥାନ୍ତି, ତେଣୁ ଭୂତାଣୁ ମାନଙ୍କ ସଂଖ୍ୟା ବଢିଯାଏ। ଯୋଉଟା ଜ୍ୱର କହୁଛନ୍ତି, ଏଲାର୍ଜିରେ ଥଣ୍ଡା, ଜ୍ୱର, କାଶ ହବା ସେଟା ଗୋଟେ ସମସ୍ୟା ଏବଂ ଭୂତାଣୁ ଜନିତ ଯୋଉଟା କି ଭାଇରାଲ ଫିଭର, ଯୋଉଟା ଜ୍ୱର ଅଧିକ ହୋଇଥାଏ, କାରଣ ଶୀତ ଋତୁରେ ଭୂତାଣୁ ମାନେ ସେମାନଙ୍କର ବଂଶ ବୃଦ୍ଧି କରିଥାନ୍ତି ଆଉ ସେଥିପାଇଁ ଭୂତାଣୁ ମାନଙ୍କ ସଂଖ୍ୟା ଆମର ବଢି ଯାଇଥାଏ। ଫଳରେ ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ଥାଏ, ସେମାନଙ୍କୁ ଭାଇରାଲ ଇନଫେକ୍ସନ, ଭାଇରାଲ ଫିଭର ଭଳି ସମସ୍ୟା ମାନ ଦେଖା ଦେଇଥାଏ। ସେ ଭାଇରାଲ ଫିଭରରେ ଲକ୍ଷଣ ହଉଛି କାହାକୁ ସ୍ୱଳ୍ପ ଜ୍ୱର ହେଇପାରେ କିମ୍ବା କେତେକଙ୍କୁ ଭୀଷଣ ଜ୍ୱର ମଧ୍ୟ ହୋଇପାରେ। ତେଣୁ ଭାଇରାଲ ଜ୍ୱର, କାଶ, ଭାଇରାଲ ଇନଫେକ୍ସନର ଲକ୍ଷଣ ଠିକ ଥଣ୍ଡା ଭଳି ମଧ୍ୟ, ଯେପରିକି ନାକରୁ ଆଖିରୁ କଞ୍ଚା ପାଣି ବାହାରିବା, ଗଳା ସଂକ୍ରମଣ ରହିବା, ଗଳା ଦରଜ କରିବା, ଛାତି ଟାଇଟ ଲାଗିବା ଇତ୍ୟାଦି ଲକ୍ଷଣ ମାନ ଦେଖା ଦେଇଥାଏ।
ସାର୍, ଥଣ୍ଡାଟା ମାନେ ଭାଇରସ ବା ଭୂତାଣୁ ଜନିତ ରୋଗ ବୋଲି ଆମେ କହିପାରିବା?
ହଁ, ଦୁଇ ପ୍ରକାର ଥଣ୍ଡା ହେଇପାରେ। ଶୀତ ଋତୁରେ ସାଧାରଣତଃ ଏଲାର୍ଜି ହେଲେ ବି ଥଣ୍ଡା ଭଳି ଲକ୍ଷଣ ଦେଖାଇ ଦେଇଥାଏ ଏବଂ ଭାଇରାଲ ଇନଫେକ୍ସନ ହେଲେ ମଧ୍ୟ ବା ଭାଇରାଲ ଫିଭର ହେଲେ ମଧ୍ୟ ଥଣ୍ଡା ଭଳି ଲକ୍ଷଣ ଦେଖାଦେଇଥାଏ।
ସାଧାରଣତଃ ଏଇ ଯୋଉ ଥଣ୍ଡା, କେତେ ଭୟଙ୍କର ଏ ଥଣ୍ଡା?
ଥଣ୍ଡା ଏକ ସାଧାରଣ ଅବସ୍ଥା ହେଇପାରେ, କିନ୍ତୁ ଯଦି ଗୋଟେ ଲୋକକୁ ବାରମ୍ବାର ଥଣ୍ଡା ହୁଏ, ଅର୍ଥାତ୍ ଥଣ୍ଡା ହବା ଦ୍ୱାରା, ଥଣ୍ଡା ଏକ ସାଧାରଣ ଅବସ୍ଥା ହେଲେ ବି ଗୋଟେ ଥଣ୍ଡା ଯୋଗୁ ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଫଳରେ ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ଥାଏ, ସେମାନଙ୍କୁ ବାରମ୍ବାର ଥଣ୍ଡା ହୁଏ। ଥଣ୍ଡା ହବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖା ଦେଇପାରେ। ତେଣୁ ଥଣ୍ଡାଟିକୁ ହାଲୁକା ଭାବରେ ନେବାନି, ସେଥିପାଇଁ ଆମେ ଯତ୍ନବାନ ହେବା ଉଚିତ।
ସାର୍, ଏଥିରୁ ରକ୍ଷା ପାଇବାର ଉପାୟ କ'ଣ ରହିଛି? ବର୍ତ୍ତମାନ ଯେହେତୁ ଥଣ୍ଡା ଦିନ, ସମସ୍ତଙ୍କୁ ଥଣ୍ଡା ହେଉଛି ଉଣା ଅଧିକେ, ଯେହେତୁ ଭାଇରାଲ ଫିଭର ମଧ୍ୟ କୁହାଯାଉଛି, ଅନେକ ଲୋକଙ୍କୁ ପ୍ରାୟତଃ ଶୀତର ଯେତେବେଳେ ଆଗମନ ହୋଇଥାଏ ଏ ଥଣ୍ଡା ଦେଖିବାକୁ ମିଳିଥାଏ।
ସେଥିପାଇଁ ପ୍ରଥମ କଥା ହେଲା ଆମେ ପୁଷ୍ଟିକର ଆହାର ଉପରେ ଗୁରୁତ୍ୱ ଦେବା। ଆପଣ ଗୋଟେ କଥା ଜାଣିଥାନ୍ତୁ, ଋତୁ ଯେଭଳି ବଦଳେ, ସବୁବେଳେ ପ୍ରକୃତି ମଧ୍ୟ ଆମ ପାଇଁ ଖାଦ୍ୟ ଶସ୍ୟର ବ୍ୟବସ୍ଥା ରଖିଥାଏ, ଅର୍ଥାତ୍ ଆମକୁ ପ୍ରୋଟେକ୍ସନର ବ୍ୟବସ୍ଥା ପ୍ରକୃତି ମଧ୍ୟ କରିଥାଏ। ଆପଣ ସାଧାରଣତଃ ଦେଖିଥିବେ, ଶୀତ ଋତୁରେ ଅଧିକ ପନିପରିବା ଏବଂ ଫଳ ଉତ୍ପନ୍ନ ହୋଇଥାଏ। ଯେମିତିକି ଆପଣଙ୍କର ଭିଟାମିନ ସି ସାଧାରଣତଃ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହିତ ଥଣ୍ଡା, କାଶ ଏଥିରୁ ଆମକୁ ସୁରକ୍ଷିତ କରିପାରେ। ତେଣୁ ଭିଟାମିନ ସି ଜାତୀୟ ଖାଦ୍ୟ ଯେମିତିକି କମଳା, ଲେମ୍ବୁ, ବାତାପି, ଏଇସବୁ ଜିନିଷ ଗୁଡ଼ିକ ଖାଦ୍ୟରେ ସାମିଲ କରିବା ଦରକାର। ଏଥିସହିତ ଆପଣ ଘରୋଇ ଭାବରେ ଖାଦ୍ୟରେ ହଳଦୀ, ଆପଣଙ୍କର ଅଦା, ରସୁଣକୁ ମଧ୍ୟ ସାମିଲ କରିବା ଦରକାର। ଏଗୁଡ଼ିକ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢେ ଏବଂ ଥଣ୍ଡା ଦିନେ ଆମ ଦେହ ମାନ୍ଦାଳିଆ ରହିବା, ଆମକୁ ମାନେ କୌଣସି କାମକୁ ଇଚ୍ଛା ହୁଏନି।
ବଢିଥାଏ। ମାନେ ଶରୀର ସାର୍ ଇନଆକ୍ଟିଭ ହେଇଯାଏ, ଯାହାଫଳରେ ଆମକୁ କାମ କରିବା ଇଚ୍ଛା, ଯଦିଓ ଆମେ ଚାହୁଁଥିବା ବି ଆମ କାମ କରିବାକୁ ଇଚ୍ଛା ଲାଗିବନି ସେତେବେଳେ।
ଆଜ୍ଞା, ତେଣୁ ସେଥିରୁ ମୁକ୍ତି ପାଇବାକୁ ହେଲେ ଆମକୁ ହାଲୁକା ଭାବରେ ବ୍ୟାୟାମ କରିବା ଦରକାର, ଯୋଗ କରିବା ଦରକାର ଏବଂ ପ୍ରାଣାୟାମ କରିବା ଦରକାର। ପ୍ରାଣାୟାମ ଏମିତି ଏକ ଜିନିଷ ଯେଉଁଥିରେ ଆମର ଶ୍ୱାସ ପ୍ରଶ୍ୱାସଟା ମାନେ ତାର ପ୍ରକ୍ରିୟାଟା ସଠିକ ଭାବରେ, ସୁରକ୍ଷିତ ଭାବରେ ଏହା ଆମକୁ ସୁରକ୍ଷିତ କରିପାରେ। ତେଣୁ ଶ୍ୱାସ ପ୍ରଶ୍ୱାସ ଜନିତ ପ୍ରୋବ୍ଲେମ ହବ ନାହିଁ ଏବଂ ଆମ ମନ ଫୁର୍ତ୍ତି ରହିବ ଏବଂ କିଛି କାମ କରିବାକୁ ଇଚ୍ଛା ରହିବ। ତେଣୁ ଯୋଗ, ବ୍ୟାୟାମ, ପ୍ରାଣାୟାମକୁ ମଧ୍ୟ ପ୍ରାଧାନ୍ୟ ଦେବା। ତା ସହିତ ସନ୍ତୁଳିତ ଖାଦ୍ୟକୁ ଯଦି ଆମେ ନବା, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହବ। ତେଣୁ ଥଣ୍ଡା, ଜ୍ୱର, କାଶ ଭଳି ସାମାନ୍ୟ ମାନେ ଯୋଉଗୁଡାକ ଶୀତ ଦିନରେ ଆମକୁ ବ୍ୟତିବ୍ୟସ୍ତ କରି ପକାଏ, ସେଥିରୁ ଆମେ ମୁକ୍ତି ପାଇପାରିବା।
ସାର୍, ଏଥିରେ ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଥାଏ କି ଯେତେବେଳେ ଆପଣ ଦେଖନ୍ତୁ ଘରେ ଜଣକୁ ଥଣ୍ଡା ହେଇଛି କିମ୍ବା ଅଫିସରେ ଜଣକୁ ଥଣ୍ଡା ହେଇଛି, ଛିଙ୍କ କାଶ ଏସବୁ ହେଉଛି, ତେବେ ଆମେ ଦେଖିଛେ ସାଧାରଣତଃ ଅନ୍ୟମାନେ ମଧ୍ୟ ସଂକ୍ରମିତ ହୋଇଥାନ୍ତି। ତେବେ ଆମେ ଏହା କହିପାରିବା କି ଯେ ଗୋଟେ ସଂକ୍ରମିତ ରୋଗ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଏହା ସଂକ୍ରମିତ ହୋଇଥାଏ?
ନିଶ୍ଚିତ ଭାବରେ, କାରଣ ମୁଁ ଆପଣଙ୍କୁ ଟିକେ ଆଗରୁ ଯୋଉଟା କହିଲି, ଭାଇରସଟା ସାଧାରଣତଃ ସଂକ୍ରମଣ କରେ। ତେଣୁ ଜଣକୁ ହେଇଛି ମାନେ ସେଟା ଅନ୍ୟ ଜଣକୁ ଡେଇଁ, ତା ସଂସ୍ପର୍ଶରେ ଆସିଲେ ଅନ୍ୟ ଜଣକୁ ମଧ୍ୟ ହବାର ସମ୍ଭାବନା ଥାଏ। ତେଣୁ ଯେତେବେଳେ ଜଣକୁ ଭାଇରାଲ ଇନଫେକ୍ସନ ବା ଭାଇରାଲ ଫିଭର ହଉଛି ବା ଥଣ୍ଡା, କାଶ, ଜ୍ୱରରେ ସେ ସଂକ୍ରମିତ ହଉଛନ୍ତି, ସେତେବେଳେ ସିଏ ପରିବାର ବା ଲୋକମାନଙ୍କ ଠାରୁ ଟିକେ ଦୂରେଇ ରହିବା ଦରକାର। ଯେମିତିକି କୋଭିଡ ବେଳେ ଆମେ ସବୁ ବ୍ୟବସ୍ଥା, ଯେମିତିକି ହାତ ଧୋଇବା ଏବଂ ମୁହଁରେ ମାସ୍କ ଦେବା, ସେଇଗୁଡାକ ମଧ୍ୟ କଲେ ଅଧିକ ଲାଭପ୍ରଦ ହବ। କାରଣ ବାୟୁମଣ୍ଡଳ ଯେହେତୁ ଅଧିକ ପ୍ରଦୂଷଣ ଯୁକ୍ତ ରହିଛି, ଡଷ୍ଟ ଏଲାର୍ଜି ଯୋଉମାନଙ୍କୁ ହଉଛି, ସାଧାରଣତଃ ସେମାନେ ମାସ୍କ ଦେଲେ ଅଧିକ ସୁରକ୍ଷିତ ରହିପାରିବେ। ଆଉ ଅନ୍ୟ ଋତୁ ଅପେକ୍ଷା ଶୀତ ଋତୁରେ ଆମେ ଅଧିକ ପରିଷ୍କାର ପରିଚ୍ଛନ୍ନକୁ ଗୁରୁତ୍ୱ ଦେବା ଉଚିତ।
ସାର୍, ଏଠି ଥଣ୍ଡା ଛିଙ୍କ ବର୍ତ୍ତମାନ ଯଦି କାହାକୁ ହେଉଛି, ଆମେ କରୋନା ଭାବିକି ଭୟଭୀତ ହେବାର ଉଚିତ ଅଛି କି ବର୍ତ୍ତମାନ ସମୟରେ?
ନାଇଁ, ଭୟଭୀତ ହବା ନାହିଁ। କିନ୍ତୁ ଥଣ୍ଡା କାଶ, ଜ୍ୱର ନିଶ୍ଚିତ ଭାବରେ ଜଣକୁ ହବା ଦ୍ୱାରା ତାକୁ ବ୍ୟତିବ୍ୟସ୍ତ ଲାଗି ପଡେ, ବିରକ୍ତି ଲାଗି ପଡେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର ରୋଗ ପ୍ରତିରୋଧକ ଶକ୍ତି ଉପରେ ପ୍ରଭାବ ପକାଇଥାଏ। ତେଣୁ ଆମେ ସତର୍କତା ରହିବା ବା ପରିଷ୍କାର ପରିଚ୍ଛନ୍ନ ହେଇ ଆମେ ଯଦି ନିଜ ରୋଗ ପ୍ରତିରୋଧକ ଶକ୍ତି ବଢାଇ ଏ ସବୁରୁ ଦୂରେଇ ରହିଲେ, ତାହେଲେ ଆମେ ସୁସ୍ଥ ରହିପାରିବା।
ସାର୍, ଏହା ସାଧାରଣତଃ କେତେ ଦିନ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ପାଖରେ ସଂକ୍ରାମିକ, ମାନେ ସଂକ୍ରାମକ ହେଇକି ରହିଥାଏ? କାରଣ ଆପଣ ଦେଖିବେ, ଯେତେବେଳେ ଥଣ୍ଡା, ଜ୍ୱର, କାଶ ଏସବୁ ଲାଗି ରହୁଛି ଗୋଟେ ବ୍ୟକ୍ତି ପାଖରେ, ସାଧାରଣତଃ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ଏସବୁ?
ନାଇଁ, ବ୍ୟକ୍ତି ପାଖରେ, ବ୍ୟକ୍ତି ବିଶେଷରେ ଏହା ଭେରି କରେ, ଅର୍ଥାତ୍ ସମାନ ସଂକ୍ରମଣ ହୁଏନି। ସେଇଟା କାରଣ ପ୍ରତ୍ୟେକ ବ୍ୟକ୍ତିର ଅଲଗା ଅଲଗା ଥାଏ ରୋଗ ପ୍ରତିରୋଧକ ଶକ୍ତି। ତେଣୁ ସେଟା ଭେରି କରେ, କିନ୍ତୁ ସଂକ୍ରମଣଟା ବାରମ୍ବାର ହବାଟା ରୋଗ ପ୍ରତିରୋଧକ ଶକ୍ତି ଉପରେ ନିଶ୍ଚିତ ପ୍ରଭାବ ପକାଏ।
ସାର୍, ଯେତେବେଳେ ମାନେ ଜଣଙ୍କୁ କାଶ କିମ୍ବା ଛିଙ୍କ ହେଉଛି, ସେମାନେ ମୁହଁ ନାକକୁ ଘୋଡ଼େଇ ରଖିବା ସହିତ ଆଉ କ'ଣ କ'ଣ ସବୁ କରିବାର ଆବଶ୍ୟକତା ରହୁଛି ସେ ସମୟରେ?
କାଶ ଛିଙ୍କ ଯେତେବେଳେ ହଉଛି, ସେମାନେ ସାଧାରଣତଃ ଅନ୍ୟ ଲୋକଙ୍କ ଠାରୁ, ପରିବାରର ବା ଆପଣଙ୍କର ଅଫିସରେ ଯଦି ହଉଛି, ସାଧାରଣତଃ ସେ ଅନ୍ୟ ଠାରୁ ଟିକେ ଡିଷ୍ଟାନ୍ସ ରହିବା ଦରକାର ବା ପ୍ରତ୍ୟେକ ଲୋକ ଆପଣଙ୍କ ଦୂରତା ଟିକେ ମେଣ୍ଟେନ କରିବା ଦରକାର। ଦ୍ୱିତୀୟ କଥା ହେଲା, ମୁହଁ ଘୋଡେଇ ସେ କରିବା ତ ପ୍ରାଥମିକ କାମ। ଦ୍ୱିତୀୟ କଥା ହେଲା, ସବୁବେଳେ ଯେତେ ଥର ଆପଣ ଘରକୁ ଆସୁଛନ୍ତି ବାହିରୁ, ହାତକୁ ପରିଷ୍କାର ଭାବରେ ଧୋଇବା ଦରକାର, କାରଣ ଭୂତାଣୁ ସାବୁନ ଫେଣରେ ହିଁ ନଷ୍ଟ ହୋଇଥାଏ। ତେଣୁ ସେଥିପ୍ରତି ଆମେ ଗୁରୁତ୍ୱ ଦେବା ଦରକାର। ତାପରେ କେତୋଟି ଯୋଉ କହିଲି, ଖାଦ୍ୟ ପ୍ରତି ମଧ୍ୟ ଗୁରୁତ୍ୱ ଦେବା ଦରକାର। ଇଏ ତ ଥଣ୍ଡା, ଜ୍ୱର, କାଶ ସହିତ ଶୀତ ଦିନେ ଆହୁରି ମଧ୍ୟ ଗୋଟେ ବଡ ସମସ୍ୟା ଦେଖାଯାଏ, ଚର୍ମ ରୋଗ। ତେଣୁ ପରିଷ୍କାର ପରିଚ୍ଛନ୍ନ ହେଲେ ଥଣ୍ଡା, କାଶ, ଜ୍ୱର ଏବଂ ଭାଇରାଲ ଇନଫେକ୍ସନ ସହିତ ଆପଣ ଚର୍ମର ବିଭିନ୍ନ ପ୍ରକାର ରୋଗ ଯୋଉ ଦେଖାଦିଏ।
ସାର୍, ଚର୍ମ ରୋଗ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଜାଣିବାକୁ ଚାହୁଁଛି କି ଯେତେବେଳେ ଆମେ କଥା ହେଉଛେ କି ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ କମିଯାଉଛି ଶରୀରରେ, ଏ ଥଣ୍ଡା, ଛିଙ୍କ, କାଶ ଏସବୁ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏସବୁ ଲକ୍ଷଣ ସାର୍, ଏ ଶୀତ ଦିନ ଆରମ୍ଭରେ କାହିଁକି ବେଶୀ ଦେଖିବାକୁ ମିଳିଥାଏ? କାହିଁକି ରୋଗ ପ୍ରତିରୋଧକ ଶକ୍ତି ଏ ସମୟରେ କମିଯାଇଥାଏ?
ନାଇଁ, ଦେଖନ୍ତୁ, ପ୍ରଥମରୁ କହିଲି ଯୋଉଟା ଆପଣଙ୍କର ଶୀତ ଋତୁରେ ସାଧାରଣତଃ ବାୟୁମଣ୍ଡଳ ଅଧିକ ଦୂଷିତ ହୋଇ ଉଠେ ଯେହେତୁ, ଆଉ ଭୂତାଣୁ ମାନେ ସେମାନଙ୍କର ବଂଶ ବୃଦ୍ଧି କରନ୍ତି। ତେଣୁ ଯେହେତୁ ବାୟୁମଣ୍ଡଳ ପ୍ରଦୂଷଣ ଯୁକ୍ତ ଅଧିକ ହେଇ ଉଠେ, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ଥାଏ ବା ସୁସ୍ଥ ଥିଲେ ବି ଯେତେବେଳେ ହଠାତ୍ ଆପଣଙ୍କର ଶୀତ ଋତୁ ଆସିଲା କ୍ଷଣି ବାୟୁମଣ୍ଡଳ ଧୀରେ ଧୀରେ ପ୍ରଦୂଷଣ ଯୁକ୍ତ ହେଇ ଉଠେ, ତେଣୁ ଆପଣ ସଂକ୍ରମିତ ହବାଟାର ସମ୍ଭାବନା ଅଧିକ ହେଇଉଠେ। ତାପରେ ଆପଣ ଗୋଟିଏ ତାପମାତ୍ରା ସହିତ ଆପଣ ଆଡଜଷ୍ଟ କରିଥାଏ ବଡି, ପୁଣି ଯେତେବେଳେ ଶୀତ ଋତୁ ଆସିଲେ ହଠାତ୍ ତାପମାତ୍ରା କମିଯିବା ଦ୍ୱାରା ଆପଣଙ୍କର ଏଇଭଳି ସମସ୍ୟା ମଧ୍ୟ ଦେଖାଦିଏ।
ସାର୍, ଏଥିରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବାର ଆବଶ୍ୟକତା ରହୁଛି। ତେବେ ସାର୍, କ'ଣ କଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଯାଇପାରିବ?
ପ୍ରଥମ କଥା ହେଲା, ଆମେ ସର୍ବଦା ସନ୍ତୁଳିତ ଆହାର ଖାଇବା। ସନ୍ତୁଳିତ ଆହାର ମିନ୍ସ ଆମେ ଆମ ଶରୀରକୁ ଆବଶ୍ୟକ କରୁଥିବା ଖାଦ୍ୟ, ଯୋଉ ପରିମାଣରେ ଯେତିକି କ୍ୟାଲୋରି ଖାଦ୍ୟ, ଯୋଉ ଭିଟାମିନ୍ସ ଆବଶ୍ୟକ, ତାକୁ ମେଣ୍ଟେନ କରିବା ଦରକାର। ଯେମିତିକି ମୁଁ କହିଲି, ଶୀତ ଋତୁ ଆସିଛି, ଆମର ରୋଗ ପ୍ରତିରୋଧକ ଶକ୍ତି ବଢାଇବାକୁ ହେଲେ ଭିଟାମିନ ସି ଜାତୀୟ ଖାଦ୍ୟ ଅଧିକ ଖାଇବା ଦରକାର। ତା ସହିତ ଆପଣଙ୍କର ଯୋଉଟା ଅଦା, ରସୁଣ, ହଳଦୀ, ଏଗୁଡାକ ଯୋଉ ଘରୋଇ ଖାଦ୍ୟ, ଏଗୁଡାକ ଖାଇବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବଢେ। ଆପଣ କହି ରଖୁଛି, ରସୁଣକୁ ଆମର ପ୍ରାକୃତିକ ଆଣ୍ଟିବାୟୋଟିକ ବୋଲି କୁହାଯାଏ। ଅର୍ଥାତ୍ ଯଦି ପ୍ରତ୍ୟେକ ଜଣେ ଦୁଇଟା ରସୁଣକୁ ଚୋବେଇ ଖାଏ, ତାର ଦେଖିବେ ନିଶ୍ଚିତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ ଏବଂ ରକ୍ତଚାପ, କୋଲେଷ୍ଟ୍ରଲ ଭଳି ସମସ୍ୟାକୁ ମଧ୍ୟ ଇଏ ରୋକ ଲଗେଇ ପାରେ। ତେଣୁ ପ୍ରକୃତିରୁ ସବୁ ଜିନିଷ ଆଭେଲେବୁଲ ଅଛି। ଆମେ ସନ୍ତୁଳିତ ଆହାର ସହିତ ଯୋଗ, ବ୍ୟାୟାମ, ପ୍ରାଣାୟାମ କରିବା ସହ ମାନସିକ ସ୍ତରରେ ଯଦି ଫ୍ରି ରହିଲେ, ଅର୍ଥାତ୍ ମେଣ୍ଟାଲ ଫ୍ରି, ଟେନସନ କମ ନେଲେ, ଅଟୋମେଟିକାଲି ସେଇ ବ୍ୟକ୍ତିମାନଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ।
ବୃଦ୍ଧି ପାଇବ।
ତେବେ ସାର୍, ଶୀତ ଦିନ ଆରମ୍ଭ ହେବା ପୂର୍ବରୁ କୌଣସି ପ୍ରତିଷେଧକ ଆମେ ନେଇପାରିବା କି?
ନାଇଁ, ପ୍ରତିଷେଧକ ନବା ଅପେକ୍ଷା ଆମେ ନିଜକୁ ସୁରକ୍ଷିତ ରଖିବାର ବ୍ୟବସ୍ଥା କରିବାଟା ଅତ୍ୟନ୍ତ ଉପାଦେୟ ହେବ।
ସାର୍, ଶୀତ ଦିନରେ ଶିଶୁମାନଙ୍କ ପାଖରେ ବି ବେଶୀ ରୋଗ ଆଉ ତାର ଲକ୍ଷଣ ଦେଖିବାକୁ ମିଳିଥାଏ। ଏଥିପାଇଁ ସାର୍ କ'ଣ କରିବାକୁ ପଡ଼ିବ? କ'ଣ କ'ଣ ରୋଗ ସବୁ ଆଉ ତାର ଲକ୍ଷଣ ଦେଖିବାକୁ ମିଳିଥାଏ ସାର୍?
ଠିକ ସମାନ ରୋଗ। ସାଧାରଣତଃ ଶିଶୁମାନଙ୍କ ପାଖରେ ଥଣ୍ଡା, ଜ୍ୱର, କାଶ ଏଗୁଡାକ ଅଧିକ ଦେଖାଦିଏ। ଆଉ ଆପଣଙ୍କର ତେଣୁ ଶିଶୁମାନଙ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବା, ତାଙ୍କ ପ୍ରତି ଯତ୍ନ ଟିକେ ଅଧିକା ହୋଇ ଉଠିବା, ଆଉ ଯୋଉଟା ଆପଣଙ୍କର ସ୍କିନ୍ ଡ୍ରାଇନେସ୍ ଯୋଉଟା ଆସେ, ତାଙ୍କୁ ତେଲ ମାଲିସ କରିବା ଏବଂ ସକାଳୁଆ ଲାଲ ସୂର୍ଯ୍ୟ କିରଣରେ ହାଲୁକା ଭାବରେ ଛୁଆଙ୍କୁ ଲାଲ ସୂର୍ଯ୍ୟ କିରଣରେ ଶୋଇବା, ଆଉ ଏଇଗୁଡାକ ଯଦି କରାଯାଏ ତାହେଲେ ଛୁଆ ଗୁଡ଼ିକ ସୁସ୍ଥ ରହିବେ ଏବଂ ତାଙ୍କୁ ବୟସ ଅନୁସାରେ ଯେଭଳିଆ ଖାଦ୍ୟ ତାଙ୍କର ଆବଶ୍ୟକ ରହେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର।
ସାର୍, ଶୀତ ଦିନରେ ସାଧାରଣତଃ ଜ୍ୱର ହେଇଥାଏ, ବାନ୍ତି ମଧ୍ୟ ହେଇଥାଏ, ଛୋଟ ପିଲାଙ୍କ ପାଖରେ ଦେଖିବାକୁ ମିଳିଥାଏ। ଏସବୁ ହେଲେ ସାର୍ କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ଶୀତ ଦିନେ ସାଧାରଣତଃ ଥଣ୍ଡା ଯୋଗୁଁ ଅଧିକାଂଶ ଶିଶୁ ବା ଏପରିକି ବୟସ୍କ ଲୋକ ମଧ୍ୟ ପାଣି ପିଇବାକୁ ଟିକେ କୁଣ୍ଠିତ ହୁଅନ୍ତି। ଆପଣ ଗୋଟେ ଶରୀରକୁ ସନ୍ତୁଳନ କରିବାରେ ପାଣିର ଭୂମିକା ଯଥେଷ୍ଟ ଥାଏ। ତେଣୁ ଶରୀରକୁ ଆବଶ୍ୟକ ପାଣି ଯଦି ନ ପିଆଯାଏ, ଏହା ମାନେ ଡାଇଜେସନ ହୋଇପାରେ ନାହିଁ, ଠିକ ସେ ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ ନାହିଁ। ତେଣୁ ଆପଣ ଶୀତ ଦିନରେ ଅନ୍ୟ ଦିନେ ଯେମିତି ପାଣି ପିଅନ୍ତି, ଶୀତ ଦିନରେ ମଧ୍ୟ ପାଣି ପିଇବା ଦରକାର। ଆଉ ଶିଶୁମାନଙ୍କୁ ମଧ୍ୟ ପାଣି ପିଆଇବାର ଅଭ୍ୟସ୍ତ କରାଇବା ଦରକାର। ତାପରେ ସେଟା ହେଲେ ହଜମ ଜନିତ ପ୍ରୋବ୍ଲେମରୁ ଆଉ ଘୁଡି ଘୁଡା ହୋଇ ରହିବା ଦ୍ଵାରା ଶରୀର ବାୟୁ ସଂସ୍ପର୍ଶରେ ଠିକ ସେ ଆସିପାରେନି। ତେଣୁ ଏଇ ଯୋଉ ବଦହଜମି ହବା, ଠିକ ସେ ଆପଣଙ୍କର ପାଣି ନ ପିଇବା ଯୋଗୁଁ, ଝାଡା ପରିସ୍ରାର ପ୍ରୋବ୍ଲେମ ହବା ଯୋଗୁଁ କେତେ କ୍ଷେତ୍ରରେ ବାନ୍ତି ଦେଖାଦିଏ ଏବଂ ଭାଇରାଲ ଇନଫେକ୍ସନ ଯଦି ବି ଥାଏ ବାନ୍ତି ଦେଖାଦିଏ। ବାନ୍ତି ଗୋଟେ ସାଧାରଣ କଥା। ତେଣୁ ତାକୁ ଯଦି ଏଇଭଳି ଆମେ ଯତ୍ନବାନ ହେବା, ବାନ୍ତି ଆମ ପାଇଁ ବେଶୀ ମାନେ କଷ୍ଟପ୍ରଦ ହବନି ବା ବାନ୍ତି ଭଳି ସମସ୍ୟାକୁ ମଧ୍ୟ ଆମେ ଏଭଏଡ କରିପାରିବା।
ସାର୍, ଏଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବି କି ଯେତେବେଳେ ମାକୁ ଥଣ୍ଡା ହେଉଛି, ମା ଛିଙ୍କୁଛି କିମ୍ବା ମା ଯୋଉ ନାକରୁ ପାଣି ବାହାରୁଛି, ସେତେବେଳେ ଶିଶୁ ପାଖକୁ ଯିବା କେତେ ଆବଶ୍ୟକତା ରହୁଛି ନା ତାଙ୍କୁ ଅଟକେଇବାକୁ ପଡ଼ିବ ଶିଶୁ ପାଖକୁ ଯିବା ପାଇଁ?
ନାଇଁ, ଶିଶୁ ପାଖକୁ ଗଲେ ବି ମା ଯଦି ସ୍ତନ୍ୟପାନ କରାଉଛନ୍ତି ଶିଶୁକୁ, ସେତେବେଳେ ସାଧାରଣତଃ ଯଦି ତାଙ୍କୁ ଥଣ୍ଡା, ଜ୍ୱର, କାଶ, ଛିଙ୍କ ବା ଭାଇରାଲ ଇନଫେକ୍ସନ ହେଇଛି, ସେତେବେଳେ ସେ ଶିଶୁକୁ ଧରିବା ପୂର୍ବରୁ ପରିଷ୍କାର ହାତରେ ଆଗେ ଧରନ୍ତୁ। ଦ୍ୱିତୀୟ କଥା ହେଲା, ମା ପାଖରୁ ଛୁଆକୁ ରଖିବା, ଦୂରେଇ ରଖିବା ନିହାତି ଗୋଟେ କଷ୍ଟସାଧ୍ୟ ଜିନିଷ ଏବଂ ମା କ୍ଷୀରର ଆବଶ୍ୟକତା ଶିଶୁର ଯଥେଷ୍ଟ ଅଧିକ। ତେଣୁ ସେତେବେଳେ ମା ମାନେ ମୁହଁରେ ମାସ୍କ ଦବା ସହିତ ହାତକୁ ପରିଷ୍କାର କରି ସେମାନଙ୍କ ଶିଶୁକୁ ଯଦି ସ୍ତନ୍ୟପାନ କରନ୍ତି ବା ସେମାନଙ୍କର ଯତ୍ନ କରନ୍ତି, ତାହେଲେ ମା ପାଖରୁ ଶିଶୁକୁ ଆପଣଙ୍କର ମାନେ ସଂକ୍ରମିତ ଥଣ୍ଡା ସଂକ୍ରମଣ ହବାଟା କମିଯିବ।
ସାର୍, ଏମିତି ମଧ୍ୟ ଦେଖିବାକୁ ମିଳେ କି ଆମ ପରିବାର ଭିତରେ ଥଣ୍ଡା ହେଇଛି, ଛିଙ୍କ କାଶ ହେଉଛି, କିନ୍ତୁ ଆମେ ତାକୁ ନ ମାନି ହୁଏତ ପିଲାଟିକୁ ଧରିବା ପାଇଁ ଯାଇଥାଉ, ପିଲାଟିକୁ ପାଖକୁ ଆଣିଥାଉ। ଏ ସମ୍ପର୍କରେ ସାର୍ କ'ଣ ପରାମର୍ଶ ଦେବେ ଯେ ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନେ ଜାଣିପାରିବେ ଯେ ପ୍ରକୃତରେ ଆମକୁ ଯେତେବେଳେ ଥଣ୍ଡା, ଛିଙ୍କ, କାଶ ହେଉଛି, ଏ ସମୟରେ ଆମେ କେମିତି ଦୂରତା ଅବଲମ୍ବନ କରିବା ଦରକାର ରହୁଛି?
ନିଶ୍ଚିତ ଭାବରେ, ଯେହେତୁ ଏଲର୍ଜି ହଉ, ଏଲର୍ଜିକୁ ହଉ କିମ୍ବା ଆପଣଙ୍କର ଭାଇରାଲ ଇନଫେକ୍ସନ ହଉ, ଭୂତାଣୁ ଦ୍ଵାରା ହଉ, ଯଦି ଥଣ୍ଡା, ଜ୍ୱର, କାଶ ହେଇଛି, ଆମେ ତ ପ୍ରଥମତଃ ଜାଣିପାରନ୍ତିନି ଏଟା କଣ ପାଇଁ ହେଇଛି, ଯେ ନାକରୁ ଆଖରୁ କଞ୍ଚା ପାଣି ବାହାରୁଛି, କାଶ ହଉଛି। ସେଇ ସମୟରେ ଯଦି ଛୋଟ ଶିଶୁ ପାଖକୁ ଆମେ ଯିବା, ଛୋଟ ଶିଶୁକୁ ମଧ୍ୟ ସଂକ୍ରମଣ ଡେଇଁ ଯିବାର ସମ୍ଭାବନା ଅଧିକ ଥାଏ। ତେଣୁ ଆମେ ଅନାବଶ୍ୟକ ଭାବରେ ଶିଶୁକୁ ମାନେ ନିଜକୁ ସଂଯମତା ନ ରଖିକି ଯଦି ତାକୁ ମାନେ ଆମେ ଯାଇକି ତାଙ୍କୁ ଧରିବା ବା ଆମ ସଂସ୍ପର୍ଶରେ ଆସେ, ତାହେଲେ ଶିଶୁକୁ ଥଣ୍ଡା ଡେଇଁବାର ସମ୍ଭାବନା ଅଧିକ ଥାଏ। ତେଣୁ ଆମେ ଯେତେବେଳେ ଶିଶୁକୁ ଧରିବା ବା ଛୁଆର ଯତ୍ନ ନେବାକୁ ପଡୁଛି ବା ଛୁଆକୁ ସ୍ନେହ ଆଦର କରିବାକୁ ପଡୁଛି, ସେତେବେଳେ ଆମେ ହାତକୁ ସମ୍ପୂର୍ଣ୍ଣ ରୂପେ ପରିଷ୍କାର କରିବା ଦରକାର। ଯଦି ଆମକୁ ଭାଇରାଲ ଇନଫେକ୍ସନ ହେଇଛି, ଆମେ ହାତକୁ ପରିଷ୍କାର କରିବା ସହ ମୁହଁକୁ ଲୁଗାରେ ଘୋଡେଇ ରଖିବା ଦରକାର କିମ୍ବା ମାସ୍କ ଲଗେଇ ଛୁଆକୁ ଆମେ ଯଦି ତାର ଯତ୍ନ ନେବା ବା ତା ସଂସ୍ପର୍ଶରେ ଆସିବା, ତାହେଲେ ସେତେବେଳେ ଅପେକ୍ଷାକୃତ କମ ସମ୍ଭାବନା ଥାଏ ଛୁଆଙ୍କୁ ସଂକ୍ରମଣ ଦେଇବାର ଏବଂ ଆମ ଶିଶୁର ସୁରକ୍ଷା ଆମେ ନେଇପାରିବା।
ସାର୍, ଇଏ ତ ଗଲା ଥଣ୍ଡା ବିଷୟରେ ଆମେ କଥା ହେଉଥିଲେ। ଥଣ୍ଡା, ଛିଙ୍କ, କାଶ ଏସବୁ ଶୀତ ଦିନେ ଦେଖିବାକୁ ମିଳିଥାଏ ଆରମ୍ଭରେ, ଆଉ ଏସବୁ ବିଷୟରେ ଆପଣ ମଧ୍ୟ ପରାମର୍ଶ ଦେଲେ। କିନ୍ତୁ ସାର୍, ଯେତେବେଳେ ଆମେ ଚର୍ମ କଥାକୁ ଯାଉଛେ, ଚର୍ମ ଯେହେତୁ ଶୁଷ୍କ ହୋଇଯାଏ, ତ୍ୱଚା ଶୁଷ୍କ ହୋଇଯାଏ, ଅନେକ ରୋଗ ଦେଖିବାକୁ ମିଳିଥାଏ। ତେବେ ସାର୍, ଏହାର କାରଣ କ'ଣ ରହିଛି?
ଯେହେତୁ ଚର୍ମ ରୋଗଟି ସାଧାରଣତଃ ଶୁଷ୍କତା ଯୋଗୁଁ ଅଧିକ ବଢି ଯାଇଥାଏ କେତେକ କ୍ଷେତ୍ରରେ। କେବଳ ସେତିକି ନୁହେଁ, ଶୀତ ଋତୁରେ ଆପଣ ଦେଖିବେ ଫଙ୍ଗଲ ଇନଫେକ୍ସନ ବା ଆପଣ ଏକ୍ଜିମା ଏଗୁଡାକର ପ୍ରଭାବ ଅଧିକ ହେଇଉଠେ। ସାଧାରଣତଃ ମାନେ କମନଲି ଆପଣ ଦେଖିବେ ଅନେକ କ୍ଷେତ୍ରରେ କେଶରେ ରୁପି ସମସ୍ୟା ଗୋଟେ ଦେଖାଦିଏ। ଏତଦ୍ ଭିନ୍ନ ଆପଣଙ୍କର ଗୋଡ ଫଟା ଭଳି ସମସ୍ୟା ପ୍ରାୟ ଅଧିକାଂଶ କ୍ଷେତ୍ରରେ ଦେଖାଦିଏ।
ସାର୍, ଗୋଡ଼ ଫଟା ଯଦି ଦେଖିବା, ସାଧାରଣତଃ ଗାଁ ଗହଳିରେ ମଧ୍ୟ ସ୍ତ୍ରୀ ଲୋକମାନଙ୍କ ପାଖରେ ବେଶୀ ଦେଖିବାକୁ ମିଳିଥାଏ ଗୋଡ଼ ଫଟା। ଆଉ ଯେହେତୁ ଖାଲି ପାଦରେ ବି କିଛି ଲୋକ ଚାଲନ୍ତି, ତାଙ୍କ ଗୋଡ଼ ମଧ୍ୟ ଫାଟିଥାଏ। ତ ତାଙ୍କ ପାଇଁ କ'ଣ ସାର୍ ପରାମର୍ଶ ରହିବ? ସେମାନେ କ'ଣ କଲେ ଯୋଉ ଗୋଡ଼ ଫଟାର ଯତ୍ନ ନେଇପାରିବେ?
ଆମେ ପ୍ରଥମେ ଜାଣିବା ଦରକାର ଗୋଡ କାହିଁକି ଫାଟିଛି। ତା ଗୋଡ ଫାଟିବାରେ ଅନେକ ଗୁଡେ କାରଣ ଥାଏ, ଯେମିତିକି ଯଦି ପାଦରେ ଏକ୍ଜିମା ଥାଏ ଗୋଡ ଫାଟିପାରେ, ଶରୀରରେ କ୍ୟାଲସିୟମର ମାତ୍ରା କମ ରହିଲେ ଗୋଡ ଫାଟିପାରେ ଏବଂ ସାଧାରଣତଃ ଶୀତ ଦିନେ ଶୁଷ୍କ ବାୟୁମଣ୍ଡଳ ଯୋଗୁଁ ବା ଶୁଷ୍କ ଚର୍ମର ଶୁଷ୍କତା ଯୋଗୁଁ ମଧ୍ୟ ଗୋଡ ଫାଟି ଯାଇପାରେ। ତେଣୁ ଆମେ ପ୍ରଥମେ ଜାଣିବା ଗୋଡ କୋଉ କାରଣରୁ ଫାଟିଛି। ତାପରେ ଆମେ ସାଧାରଣତଃ ଗୋଡ ଫଟାର ଯତ୍ନ ନିଜେ ମଧ୍ୟ ନେଇପାରିବା। ଯେମିତିକି ଗୋଟିଏ ଘରୋଇ ଉପଚାର ମୁଁ କହୁଛି, ଆପଣ 2 ଲିଟର ପାଣି, ହାଲୁକା ଉଷୁମ ପାଣି ଗୋଟେ ଟବରେ ଆଣନ୍ତୁ, ପାଦକୁ ବୁଡାଇ ରଖିବେ 5 ମିନିଟ। ତା ଦ୍ୱାରା କଣ ହୁଏ କି ଆପଣଙ୍କର ଭୂତାଣୁ ମାନଙ୍କର ମାନେ ଡେଥ୍ ହେଇଯାଏ ବା ଜର୍ମ ଗୁଡାକ ମରିଯାଆନ୍ତି। ତେଣୁ ଆପଣ ତାକୁ 5 ମିନିଟ ନଖ ଉଷୁମ ପାଣିରେ ପାଦକୁ ବୁଡାଇ ରଖିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସଫା ଶୁଖିଲା କନାରେ ପୋଛି ଦିଅନ୍ତୁ ଏବଂ ମଶ୍ଚରାଇଜର ଲଗାନ୍ତୁ। ଏଇଭଳିଆ ଦିନରେ ଦୁଇଥର କରିବା ଦ୍ୱାରା ନିଶ୍ଚିତ ଭାବରେ ଉପଶମ ହବ। ଏଟା ହେଲା ସାଧାରଣ ଗୋଡ ଫଟାରେ। ଯଦି ଅନ୍ୟ କୌଣସି କାରଣରୁ ଗୋଡ ଫାଟୁଛି, କ୍ୟାଲସିୟମ ଅଭାବ ହଉ କିମ୍ବା ଏକ୍ଜିମା ହଉ, ଏ ସବୁ କାରଣରୁ ଯଦି ଗୋଡ ଫାଟୁଛି, ସାଧାରଣ ଏସବୁ କ୍ଷେତ୍ରରେ ଚର୍ମ ରୋଗ ବିଶେଷଜ୍ଞଙ୍କର ସହାୟତା ନେବା ଦରକାର।
ସାର୍, ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହୁଛି, ସେ ଚର୍ମ ରୋଗ ଶୀତ ଦିନରେ ହେଉ କିମ୍ବା ସାଧାରଣ ଥଣ୍ଡା, ଛିଙ୍କ, କାଶ। ଆମେ ସାର୍ ବେଳେବେଳେ କ'ଣ କରୁଛେ, ଥଣ୍ଡା, ଛିଙ୍କ, କାଶ ହେଲେ ଯାଇକି ଦୋକାନକୁ ଗୋଟେ ମାନେ ଔଷଧ ମାଗି ଆଣୁଛେ, ଆମେ ଖାଇ ଦେଉଛେ ଏମିତି ମନକୁ ମନ। ଏଇଟା କେତେ ଦୂର ଠିକ୍ ସାର୍?
ଏଇଟା ସମ୍ପୂର୍ଣ୍ଣ ଭାବରେ ଏକ ଭୁଲ କଥା। କାରଣ ଥଣ୍ଡା, ଜ୍ୱର, କାଶ ଏଲର୍ଜିରେ ଯେଇଭଳି ହୋଇଥାଏ, ଭାଇରାଲ ଇନଫେକ୍ସନ ବା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିଲେ ମଧ୍ୟ ଠିକ ସେଇଭଳି କିଛିଟା ଲକ୍ଷଣ ସମାନ ରହିଥାଏ। ତେଣୁ ଆମେ ଯଦି ମନ ଇଚ୍ଛା ଆଣି ଔଷଧ ଖାଇଦବା, ତେଣୁ ଡାକ୍ତରଙ୍କର ପରାମର୍ଶ ନେବା ନିହାତି ଜରୁରୀ ହୋଇଉଠେ। କାରଣ ଏଇଟା କୋଉ କାରଣରୁ ହେଇଛି ଜଣେ ଡାକ୍ତର ତାକୁ ଜାଣିପାରିବ ଏବଂ ଠିକଣା ରୋଗକୁ ଠିକଣା ଔଷଧ ଖାଇବା ଦ୍ୱାରା ଆମେ ଶୀଘ୍ର ସୁସ୍ଥ ହବା। କିମ୍ବା ଯଦି ଆମେ ମନ ଇଚ୍ଛା ଖାଇବା, ସାଧାରଣତଃ ମନ ଇଚ୍ଛା ଖାଇବା ଦ୍ୱାରା କେତେକ କ୍ଷେତ୍ରରେ ଭଲ ହେଇଯାଇପାରେ, କିନ୍ତୁ ଯଦି ଆପଣଙ୍କୁ ଭୂତାଣୁ ଜନିତ ରୋଗ ହେଇଛି କିନ୍ତୁ ଆପଣ ଏଲର୍ଜିର ଔଷଧଟେ ଖାଇଦେଲେ କିମ୍ବା ପାରାସିଟାମଲଟେ ଖାଇଦେଲେ, ସେତେବେଳେ ଭୂତାଣୁ ଦ୍ୱାରା ହୋଇଥିବା ସଂକ୍ରମଣ
ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହୁଛି।
ଆଜ୍ଞା।
ଆଜ୍ଞା ସାର୍, ଏଠି ଆଉ ଗୋଟେ କଥା, ଆପଣ ଯେମିତି କହୁଥିଲେ କି ଆମେ ଯେମିତି ଗରମ ପାଣି, ଉଷୁମ ପାଣିରେ ଆମେ ଗୋଡ଼ ବୁଡ଼େଇବା, ଏମିତି ରହିଛି। ତାପରେ ସାର୍ ଆମେ କିଛି ସେଥିରେ ଯେଉଁ ବଜାରରେ ମଲମ ବିକ୍ରି ହେଉଛି କିମ୍ବା ଲୋସନ ବିକ୍ରି ହେଉଛି, ତାକୁ ବ୍ୟବହାର କରିପାରିବା କି?
ନା, ବ୍ୟବହାର କରିପାରିବା, ମାତ୍ର ଡାକ୍ତରଙ୍କର ପରାମର୍ଶ ନେବାରେ ପରାମର୍ଶ ନେଇ ଆମେ ବ୍ୟବହାର କରିବାଟା ଅତ୍ୟନ୍ତ ସୁରକ୍ଷା।
ବୁଦ୍ଧିମାନର କାମ ହବ। ଆଜ୍ଞା ସାର୍, ଏଠି ଆଉ ଗୋଟେ କଥା, ଯୋଉଟା କି ଧରନ୍ତୁ ଚର୍ମ ରୋଗ, ବିଭିନ୍ନ ପ୍ରକାରର ରୋଗ ରହିଛି। ଆପଣ ଯେମିତି ଏକ୍ଜିମା କଥା କହୁଥିଲେ, ଗୋଡ଼ ଫାଟିବା କଥା କହୁଥିଲେ, ସୋରିଆସିସ୍ ଗୋଟେ ରୋଗ ସାର୍ ରହିଛି, ଯୋଉଟା କି ବର୍ତ୍ତମାନ ଦେଖନ୍ତୁ ଶରୀରରେ ଅନେକ ପ୍ରକାର ଚର୍ମ ରୋଗ ରହିଛି, ଯୋଉଟା ଶୀତ ଦିନେ ଅତ୍ୟଧିକ ବିପଜ୍ଜନକ ହୋଇଥାଏ, କଷ୍ଟଦାୟକ ମଧ୍ୟ ହୋଇଥାଏ। ସେତେବେଳେ ଚର୍ମ ରୋଗୀ କୋଉ ପ୍ରକାର ପନ୍ଥା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି?
ଚର୍ମ ରୋଗୀ ସାଧାରଣତଃ ଶୀତ ଦିନରେ ଆପଣଙ୍କର ସାବୁନକୁ ଅଧିକ ଏଭଏଡ କରିବା ଦରକାର। ଅତି ଯେତେ କମ ବ୍ୟବହାର କରିବା ଭଲ ହବ, କିନ୍ତୁ ଅଧିକ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ମାତ୍ର ସାବୁନକୁ ଯଥା ସମ୍ଭବ କମ ବ୍ୟବହାର କରିବା ଦରକାର। ଆଉ ଯଦି ବ୍ୟବହାର କରିବା, ଆମେ ଗ୍ଲିସେରିନ ଯୁକ୍ତ ସାବୁନ କିମ୍ବା ଯୋଉମାନେ ଚର୍ମ ରୋଗୀ, ସେମାନେ ସର୍ବଦା ଚର୍ମ ରୋଗ ବିଶେଷଜ୍ଞଙ୍କ ପରାମର୍ଶରେ ସାବୁନ ବ୍ୟବହାର କରିବା ଦରକାର। ନହେଲେ ସାଧାରଣତଃ ଚର୍ମ ରୋଗରେ ସାବୁନକୁ ଆଭଏଡ କରିବା ପାଇଁ ପରାମର୍ଶ ଦିଆଯାଏ। ଯେମିତିକି ଆପଣଙ୍କର ମୁଣ୍ଡରେ ତେଲ ରୁପି ସମସ୍ୟା ଯାହାର ଥାଏ, ଯଦି ସାଧାରଣ ଭାବରେ ରୁପି ସମସ୍ୟାରେ ଯଦି ତେଲ ଲଗେଇ ଦିଆଯାଏ, ତାହେଲେ ରୁପି ସମସ୍ୟା ବଢି ଯାଇପାରେ। ତେଣୁ ସାଧାରଣ ଭାବରେ ରୁପି ସମସ୍ୟା ଯାହାର ରହିଛି, ସେମାନେ ତେଲ ନ ଲଗାଇବା ଭଲ ହବ।
ସାର୍, ଯାହା ବି କରନ୍ତୁ ନା କାହିଁକି, ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହୁଛି। ଏ ସାର୍ ବହୁତ ବଢ଼ିଆ କଥା ଆପଣ କହିଲେ। ଆମେ ଚର୍ମ ବିଷୟରେ ଆଲୋଚନା କଲେ, ଏପଟେ ଶିଶୁମାନଙ୍କ ଉପରେ ଆଲୋଚନା କଲେ। ସାର୍, ଯେଉଁ ମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି, ସେମାନଙ୍କ ପାଇଁ କ'ଣ ସାର୍ ପରାମର୍ଶ ରହିବ? କାରଣ ଶୀତ ଦିନେ ସେମାନେ ବହୁତ ହଇରାଣ ହେଇଥାନ୍ତି।
ହଁ, ବୃଦ୍ଧ ବୃଦ୍ଧାଙ୍କ ପାଖରେ ସାଧାରଣତଃ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି କମ ଥାଏ ବୟସାଧିକ ଯୋଗୁଁ ଏବଂ ତାଙ୍କୁ ଶୀତ ଅଧିକ ଅନୁଭୂତ ହେଇଥାଏ। ତେଣୁ ସେମାନେ ଅଧିକ ସତର୍କତା ରହିବା ଦରକାର। ଯେମିତିକି ସକାଳୁଆ ଲାଲ ସୂର୍ଯ୍ୟ କିରଣରେ ସେମାନେ ବସିବା ଦରକାର, କାରଣ ଆମେ ମୁକ୍ତ ଭାବରେ ଭିଟାମିନ ଡି ପାଇପାରନ୍ତି। ଦ୍ୱିତୀୟ କଥା ହେଲା, ଖାଦ୍ୟପେୟ ଉପରେ ଗୁରୁତ୍ୱ ଦେବା ଦରକାର ଏବଂ ସେମାନେ ଅଧିକ ପରିଷ୍କାର ପରିଚ୍ଛନ୍ନ ରହିବା ଏବଂ ସନ୍ତୁଳିତ ଖାଦ୍ୟ ଉପରେ ଗୁରୁତ୍ୱ ଦେବା ଦରକାର।
ସାର୍, ଶୀତଦିନେ ବେଶୀ ଦେଖିବାକୁ ମିଳେ ଯେଉଁମାନେ ଶ୍ୱାସ ରୋଗୀ, ନିଶ୍ୱାସ ପ୍ରଶ୍ୱାସ ନେବାରେ ସେମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ିଥାଏ। ତାଙ୍କୁ ସାର୍ କ'ଣ କରିବାର ଆବଶ୍ୟକତା ରହୁଛି? ସେ ବେଳେବେଳେ ଧଇଁସଇଁ ବହୁତ ମାତ୍ରାରେ ହେଇଥାନ୍ତି।
ଯେଉଁମାନଙ୍କର ଡଷ୍ଟ ଏଲାର୍ଜି ଥାଏ ଆଉ ସେମାନେ ତା ସହିତ ଯଦି ଶ୍ୱାସ ରୋଗ ଥାଏ, ଡଷ୍ଟ ଏଲାର୍ଜି ଆମ ଶ୍ୱାସ ପ୍ରଶ୍ୱାସରେ ଯେତେବେଳେ ଧୂଳିକଣାଟି ଯାଏ, ସେତେବେଳେ ଗଳାରେ ସଂକ୍ରମଣ ହବା ଯୋଗୁଁ ଏହା ଧଇଁ ରୋଗକୁ ଅଧିକ ବଢେଇ ଦେଇଥାଏ। ତେଣୁ ମୁଁ ଯୋଉଟା କହିଲି, ସର୍ବଦା ବାହାରକୁ ବାହାରିଲେ ସେ ଲୋକ ଗୁଡ଼ିକ ଟିକେ ଅଧିକା ସତର୍କ ରହିବା ଦରକାର ଏବଂ ମୁହଁରେ ମାସ୍କ ବ୍ୟବହାର କରିବା ଦରକାର ବା ମୁହଁକୁ ଘୋଡାଇ ରଖିବା ଦରକାର। ଧୂଳି ଯେମିତି କମ, ଧୂଳି ଠାରୁ ଯେତେ ସମ୍ଭବ କମ ରହିବା, ଦୂରେଇକି ରହିବା ଦରକାର।
ସାର୍, କୁହାଯାଇଥାଏ ଯେ ଶୀତଦିନେ ଭୋକ ଅଧିକ ମାତ୍ରାରେ ଲାଗିଥାଏ, ଯାହାଫଳରେ ଆମେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ତିଆରି କରି, ପ୍ରସ୍ତୁତ କରି ବା କିଣିକି ଖାଇଥାଉ, ଯାହାଦ୍ୱାରା ଶରୀରର ଓଜନ ମଧ୍ୟ ବୃଦ୍ଧି ପାଇଥାଏ। ତ ସାର୍, ଏହା ପାଇଁ କ'ଣ କିଛି ଖାଦ୍ୟପେୟରେ କିଛି ଆବଶ୍ୟକତା ରହୁଛି କି, ମାନେ ପରିବର୍ତ୍ତନ କରିବା ପାଇଁ?
ନାଇଁ, ଋତୁକାଳୀନ ଖାଦ୍ୟ ଯେହେତୁ ଅଧିକ ମିଳେ, ଶୀତ ଦିନରେ ସମସ୍ତ ଫଳ ପନିପରିବା ଉତ୍ପନ୍ନ ହେଇଥାଏ। କିନ୍ତୁ କାମ କରିବା ବା ମାନ୍ଦାଳିଆ ଯୋଗୁଁ, ଅଳସୁଆମିରେ କାମ, ବ୍ୟାୟାମ, ଯୋଗ ଯଦି ଦୂରେଇ ରହିବା, ଅଟୋମେଟିକାଲି ଓଜନ ବଢିବାଟା ସ୍ୱାଭାବିକ କଥା। ଆଉ ଶୀତ ଦିନ ଥଣ୍ଡା ହେଇଛି, ଆମେ ଯଦି ଅଧିକ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇବା, ପରିଶ୍ରମ ନ କରିବା, ଅଟୋମେଟିକାଲି ଶରୀରରେ ଚର୍ବି ବଢିବା ସହିତ ଓଜନ ବଢିବ।
ସାର୍, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଣ୍ଠୁଗଣ୍ଠି ଯାହାର ବିନ୍ଧା ହେଉଥାଏ କିମ୍ବା ଯେଉଁଠି ଜଖମ ଲାଗିଥାଏ, ସେ ସାଧାରଣତଃ ଶୀତଦିନେ ବେଶୀ ବିନ୍ଧା ହେଇଥାଏ ସେ ମାନେ ରୋଗୀଙ୍କ ପାଇଁ, ସେମାନଙ୍କୁ ସାର୍ କ'ଣ କରିବାର ଆବଶ୍ୟକତା ରହୁଛି?
ସେମାନେ ହାଲୁକା ଭାବରେ ଯୋଗ, ବ୍ୟାୟାମ ଏ ଉପରେ ଗୁରୁତ୍ୱ ଦେବା ଦରକାର। ସେଇ ସମାନ କଥା, ଖାଦ୍ୟପେୟ ଉପରେ ଗୁରୁତ୍ୱ ଦେବା ଦରକାର ଏବଂ ସେମାନେ ମାନେ ଅଳସୁଆ ବି ବା ଯଦି ଯୋଗ ବ୍ୟାୟାମ ଠାରୁ ଦୂରେଇ ରହନ୍ତି, ତାହେଲେ ଆହୁରି ସେମାନଙ୍କର ଏଇ ଗୋଡ ହାତ ବିନ୍ଧାଟା ବଢି ଯାଇପାରେ। ତା ସହିତ ଯେ ଗୋଡ ହାତ ବିନ୍ଧିବାର ତ ଅନେକ କାରଣ ଥାଇପାରେ, ସେଟା ତ ଚିକିତ୍ସକଙ୍କର ପରାମର୍ଶ ନେବେ।
ସାର୍, ଏଠି ଗୋଟେ କଥା ଆମେ କହିପାରିବା, ଯୋଗ ବ୍ୟାୟାମ କରିବାର ଆବଶ୍ୟକତା ରହୁଛି। ଆଉ ଯଦି ଥଣ୍ଡା, ଜ୍ୱର, ଛିଙ୍କ, କାଶ ହେଉଛି, ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଇବାର ଆବଶ୍ୟକତା ରହୁଛି। ତେବେ ସାର୍, ନିହାତି ଭାବରେ ଆଜି ଆପଣ ଆସିଲେ, ଆଲୋଚନା କଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଶୀତଦିନିଆ ରୋଗ ଏବଂ ତାର ଉପଚାର ସମ୍ପର୍କରେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଯିଏ ରହିଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ, ସେ ଆପଣଙ୍କୁ ପରାମର୍ଶ ଦେଉଥିଲେ। ତେବେ ଆଜି ପାଇଁ ସମୟ ଅଛି, ଡାକ୍ତର ଟକୁ ଏଇଠି ରଖୁଛି। ନମସ୍କାର।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।